ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ଲଭଲି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ବହୁତ ଟାଇମ୍ ପରେ ମୁଁ ବ୍ଲଗ୍ ବନାଉଛି ଆଉ ଟିକେ ପ୍ରୋବ୍ଲେମ୍ ହେଇଥିଲା, ଛାଡ଼ନ୍ତୁ ସେ କଥା। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଏବେ ମୁଁ କିଚେନ୍ରୁ ଷ୍ଟାର୍ଟ କରୁଛି ବ୍ଲଗ୍। ବ୍ଲଗ୍ ମାନେ ବାଇଗଣ ପୋଟଳ, ଏଇଟା ଆକ୍ଚୁଆଲି ରୋଷେଇ କରିବି ଏବେ, ମାନେ ରୋଷେଇ ଷ୍ଟାର୍ଟ ହେଲା, ବ୍ରେକଫାଷ୍ଟ ସରିଗଲାଣି। ଇଏ ମମିଙ୍କ ପାଇଁ ହେଉଛି। ମମିଙ୍କ ପାଇଁ ମାନେ ମମି ଚିକେନ୍ ଫିକେନ୍ ଖାଆନ୍ତିନି, ଯେହେତୁ ବିବୁ ଆଜି ଚିକେନ୍ ନେଇକି ପଳେଇ ଆସିଛି, ତ ସାଧାରେ ତାଙ୍କ ପାଇଁ କିଛି କରୁଛି। ଏଗୁଡ଼ା ମସଲା ମସଲା ଦେଇକି ସବୁ ଫ୍ରାଏ ହେବ ଖାଲି, ବାସ୍ ସେତିକି। ତାଙ୍କୁ ମସଲା ମସଲା ଏତେ ପସନ୍ଦ ନୁହେଁ, କିନ୍ତୁ ମାନେ ଜଷ୍ଟ ଏମିତି ତାୱା ଭଜା ଯେଉଁଟା କୁହନ୍ତି, ସେଇଟା କରିବି। ଆଉ ମୋ ଭାଇ ଚିକେନ୍ ନେଇକି ଆସିଛି। ଆକ୍ଚୁଆଲି ସେ ବହୁତ ଇଟିଂ ଶୋ ଏବେ ଗୋଟେ, ମାନେ ଏବେ ମୁଭି ଫୁଭି ଲଗେଇଲା ବେଳକୁ ଇଟିଂ ଶୋ ପଳେଇ ଆସିଲା। ଇଟିଂ ଶୋ ଆସିଲା ଯେମିତି, ସେ ଦେଖିକି ଆଉ କଣ୍ଟ୍ରୋଲ କରିପାରିଲାନି। କହିଲା, ପୂଜା, ତୋର ମୋର ଚ୍ୟାଲେଞ୍ଜ କରିବା। କହିଲା, ଆଗରୁ ବି ଚ୍ୟାଲେଞ୍ଜ କରିଛୁ, ମୋତେ ପନିସମେଣ୍ଟ ଦେଇଛୁ, ପୁଣି ଆହୁରି ନାଇଁ କରିବା ଚ୍ୟାଲେଞ୍ଜ। ଆଉ ହଉ, କରିବା। ଆଉ ଖାଲି ବାଇଗଣ ପୋଟଳ, କାରଣ ତାଙ୍କର ଡାଇବେଟିସ୍, ତ ଆଳୁ ଫାଳୁ ପଡ଼ିବନି କିଛି ଏଥିରେ। ଟିକେ ପଡ଼ିବା, ପଡ଼ିବା ନାହିଁ, ପକେଇବା। ଏଟା କ'ଣ? ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ପକେଇଲେ ଟିକେ କ୍ରିସ୍ପି ଲାଗେ। ଜବରଦସ୍ତି ବସିବାକୁ ପଡ଼ିବ। ଟିକେ ହଳଦୀ ଆଉ ଟିକେ ବେସନ ବି ପକେଇବା। ମାନେ ପୁରା କ୍ରିସ୍ପି ହେଇଗଲେ ଭଲ ଲାଗେନି, ଟିକେ କ୍ରିସ୍ପି ଲାଗୁଥିବ ବାହାରଟା, ଭିତରଟା ସଫ୍ଟ ଥିବ, ସେଇଟା ଭଲ ଲାଗିବ। ତ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍, ହଁ, ଗୋଟେ ଟେବୁଲ୍ ସ୍ପୁନ୍ ଏତିକି ପକାଉଛି। ଆଉ ଟିକେ ମାନେ ମସଲା ଲାଗିବା ପାଇଁ କରି ପାଉଡ଼ର ପକାଉଛି ଆଉ କାଶ୍ମୀରୀ ଚିଲି, ସେ ରାଗ ଖାଇପାରନ୍ତିନି। ଆଉ ସେତିକିରେ ଆଉ ଲୁଣ ଟିକେ ପକାଇବା। ଆସିଗଲେ। ସବୁ କେତେଟା ହେଇଛି? ତିନିଟା ହେଇଯିବ। ମୁଁ ଖାଇସାରିଲିଣି। ଦେଖନ୍ତୁ, ଚିକେନ୍ କଷା ଆଜି ଯେଉଁ ମସଲା, ମାନେ ଛେଚା ମସଲା ଦେଇକି କରିଛି, ଜମା ବଟା ମସଲା ନାହିଁ। ଦେଖିବା ଆଜି ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନାହିଁ, ଆଗରୁ କରିଥିଲି ବହୁତ, ବହୁତ ଟଚ୍ ଛାଡ଼ି ଯାଇଥିଲା ଏଇ ଛେଚା ମସଲାରେ। ତ ଆଜି କରିଛି ଏତେ ଦିନ ପରେ, ଦେଖିବା କେମିତି ଲାଗୁଛି। ଖାଇଲା ବେଳେ ଆପଣଙ୍କୁ ମୁଁ ଭିଡ଼ିଓ କରି ଦେଖିବି। ହଁ, ଖାଇବୁ ତୁ ପୁଅ? ଖାଇବୁ? ଦେଖନ୍ତୁ, ମୋ ପୁଅ ଗାଧେଇକି ପଳେଇ ଆସିଛି। Bye bye, bye bye, bye bye, bye bye, bye. Tata କରିଦେ, ଟାଟା କରିଦେ। ହାଇ ହାଇ। ଦେଖନ୍ତୁ, ଚିକେନ କଲରଟା କେମିତି ହେଇଛି। ଆଉ ବିବୁର ନ୍ୟୁ ଲୁକ୍। ସେ ଷ୍ଟାର୍ଟ କଲାଣି। ସେ କମ୍ପିଟିସନ୍ କରିବା ପାଇଁ କହୁଥିଲା, ବଟ୍ କମ୍ପିଟିସନ୍ଟା ରେକର୍ଡ଼ କରିପାରିବିନି। ଦେଖନ୍ତୁ, ମୁଁ କିନ୍ତୁ ପଖାଳ ଜାଣିଛି, ୟା ସାଙ୍ଗରେ ପଖାଳ ଭାତଟା ବଢ଼ିଆ ଲାଗେ। ମୁଁ ଖାଇସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି, ନହେଲେ ଦେଖନ୍ତୁ କେମିତି ଲାଗୁଛି। ଆମେ ଚାଲିଲୁ, ଦୁଇ ଜଣ ଯାକ ବସିଛୁ। ସେ ଆରମ୍ଭ କରିଦେଲାଣି, ମୁଁ ରଖୁଛି। ଆଉ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ରଖୁଛି, ଜୟ ଜଗନ୍ନାଥ। ଆଉ ଆଗକୁ ବେଶୀ କହିବି, ନହେଲେ ମୁଁ ନିଜେ ହିଁ ହାରିଯିବି। ଚିକେନ୍ ଆଜି କ'ଣ ଲାଗୁଛି! ଚିକେନ୍ କଷା ମାନେ ଆଜି ଖାଲି ଅଦା ରସୁଣ ଛେଚା ହେଇକି ହେଇଛି ଆଉ ତା ସାଙ୍ଗେ ପଖାଳ ଭାତ। ଗରମ ଭାତ ହେଇଥିଲା, ମୁଁ କହିଲି ଗରମ ଭାତ ଆଜି ୟା ସାଙ୍ଗକୁ ଗରମ ଭାତ ମଜା ଆସିବନି। ଏଇଟା ଖାଇବ କଣ୍ଟାଟା ଓ। ବଡ଼ ସିଝିଯିବି ଦେଖନ୍ତୁ। କଲିଜା କଲରଟା ଟିକେ ଅଧିକ ଅଛି ବୋଲି।
କଲିଜା ନାହିଁ, ଦୁଇଟା ଖଣ୍ଡେ।
ନା, ଦେଇଥିଲା ଏତିକି, ସେ ଫିଟି ଯାଇଛି। ଆକ୍ଚୁଆଲି ମୋ ଛୋଟ ଛୁଆ, ଆପଣ ଜାଣିଥିବେ, ତାର ଇଏ କରୁ କରୁ ଆଉ ୟାକୁ ସିମ୍ରେ ବସିଲା ବେଳକୁ ଇଏ ସିଝି ଯାଉଛି। କିନ୍ତୁ ଓଭରଅଲ୍ ମସ୍ତ ହେଇଛି।